ସାରା ରାଜ୍ୟରେ କୋହଲା ପାଗ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ବର୍ଷା ଏବଂ ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ ଏବଂ କଳାହାଣ୍ଡି। ଏସବୁ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ମଧ୍ୟ ଆକଳନ କରିଛି ପାଣିପାଗ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ପବନ ବହିବ। ବାକି ସମସ୍ତ ଜିଲ୍ଲା ପାଇଁ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ ସାରା ରାଜ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆହୁରି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ, 4 ଦିନ ପରେ ପୁଣି ବଢ଼ିବ ତାପମାତ୍ରା। ଏହିଭଳି ପାଗ ବର୍ତ୍ତମାନ ଯେଉଁ ପାଗ ରହିଛି ସେ ପାଗ 4 ଦିନ ପର୍ଯ୍ୟନ୍ତ ରହିବ। ଏହାପରେ ପୁଣି ଖରାର ପ୍ରକୋପ ବଢ଼ିବ, ତାପମାତ୍ରା ବଢ଼ିବ। ଏବେ ବିକ୍ଷିପ୍ତ କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟର ପ୍ରାୟତଃ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ତେବେ 4 ଦିନ ପରେ ଅର୍ଥାତ୍ 28 ତାରିଖ ବେଳକୁ ପୁଣି ଦିନର ତାପମାତ୍ରା ବଢ଼ିବାର ଆକଳନ କରିଛି ପାଣିପାଗ କେନ୍ଦ୍ର।
4 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ। ତେବେ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ କ'ଣ ସୂଚନା ରହୁଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି, ଖାସ କରି ଯେହେତୁ କାଳବୈଶାଖୀକୁ ନେଇ 9ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି, ପରବର୍ତ୍ତୀ ସମୟରେ କେତେ ଶୀଘ୍ର ପାଗରେ ପରିବର୍ତ୍ତନ ଆସିବ ଯେଉଁ 4 ଦିନର କଥା କୁହାଯାଉଛି?
ଦେଖନ୍ତୁ ନଳିନୀ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି ସେଥିରେ ଅଛି କି ଏବେ 4 ଦିନ ପର୍ଯ୍ୟନ୍ତ ଲୋକେ ଖରାରୁ ବା ତାତିରୁ ଟିକେ ଆଶ୍ୱସ୍ତି ପାଇପାରିବେ, କିନ୍ତୁ 4 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଯେହେତୁ ଏବେ ଏଇ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିଛି, ଯଦି କହିବେ ଆଜି 24 ଘଣ୍ଟା ପାଇଁ ମଧ୍ୟ 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାହେଉଥିଲା, ଯେମିତି ମଧୁ ମଧ୍ୟ କହୁଥିଲେ, ଯେଉଁ ଜିଲ୍ଲାଗୁଡ଼ିକର ନାଁ ସବୁ ନେଉଥିଲେ, ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ମଧ୍ୟ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଯଦି କହିବା ତେବେ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି କିଛି ଜାଗାରେ ମଧ୍ୟ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ପ୍ରକାର ସ୍ଥିତି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରହୁଛି। 27 ତାରିଖରେ ବି ଯଦି କହିବା ତେବେ ତାପମାତ୍ରା କମ୍ ରହିବ, କିନ୍ତୁ 28ରୁ ପୁଣି ତାପମାତ୍ରା ବୃଦ୍ଧି ପାଇବ। ଯେହେତୁ କାଳବୈଶାଖୀର ପ୍ରଭାବ ରହିଛି, ସେଥିପାଇଁ ବର୍ତ୍ତମାନ ବିଭିନ୍ନ ଜାଗାରେ ବର୍ଷା ହେଉଛି ଏବଂ ଏଥିପାଇଁ ଯଦି କହିବା ତେବେ ପାଣିପାଗ ଉପରେ ମଧ୍ୟ ୟାର ପରିବର୍ତ୍ତନ ଦେଖିବାକୁ ମିଳିଛି। ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଯେଉଁ ଜିଲ୍ଲାଗୁଡ଼ିକ ପୂର୍ବରୁ 40 ଉପରେ ରହୁଥିଲା ଖରା, ଯଦି ଆମେ କହିବା ବିଭିନ୍ନ ଜାଗାରେ ତାପମାତ୍ରା, ତାହା ବର୍ତ୍ତମାନ 40 ତଳକୁ ଖସି ଆସିଲାଣି। ତେବେ ଏହି ପ୍ରକାରର ସିଚୁଏସନ୍ ଯଦି କହିବା 3 ଦିନ ବା 4 ଦିନ ପରେ ରହିବ, କିନ୍ତୁ ତାପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। ତ ଯେଉଁ ତାପମାତ୍ରା ବୃଦ୍ଧି ପାଇବ, ବର୍ତ୍ତମାନ ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇନି, ଖାଲି ଏତିକି କୁହାଯାଇଛି ଯେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ ଯାହା ସୂଚନା ରହିଛି ଯେ 40 ଡିଗ୍ରୀ ଭିତରେ ହିଁ ତାପମାତ୍ରା ରହିବ ଏବଂ ମେ 3 ତାରିଖ ପର୍ଯ୍ୟନ୍ତ ବୋଧେ ରାଜ୍ୟରେ ଯଦି କହିବା ଲୋକେ ଟିକେ ଆଶ୍ୱସ୍ତି ପାଇପାରିବେ। କାରଣ ଯେଉଁ ପ୍ରକାର ଖରା ହେଉଥିଲା, ଯେଉଁ ଗତ ଆମେ କିଛି ସପ୍ତାହ ଦେଖିଲୁ, ଯେଉଁ ପ୍ରକାର ଖରା ହେଉଥିଲା, ଯେଉଁ ପ୍ରକାର ଗୁଳୁଗୁଳି ହେଉଥିଲା, ବହୁତ ଅସହନୀୟ ହେଇଯାଇଥିଲା। ତେବେ ସେଇ ପ୍ରକାର ସ୍ଥିତି ପୁଣି ହେବ କି ନାହିଁ ସେ ବାବଦରେ ମଧ୍ୟ ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପଚାରିଥିଲୁ ଏବଂ ସେ ବାବଦରେ ମଧ୍ୟ ସେ କହିଛନ୍ତି ଯେହେତୁ ଏହାର ପୂର୍ବାନୁମାନ କରିବା ବହୁତ ଆଉ କିଛି ସମୟ ଲାଗିବ, କାରଣ କାଳବୈଶାଖୀକୁ ନେଇକି ମାତ୍ର 3ରୁ 5 ଦିନ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଉଛି ଏବଂ ତାପରେ ଯାଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହେଲେ ଯଦି ଏବେ ଯେତିକି ସୂଚନା ରହିଛି ଏବଂ ଯେଉଁ ପୂର୍ବାନୁମାନ କରୁଛନ୍ତି ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 27 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ରାଜ୍ୟରେ ହ୍ରାସ ପାଇବ ଏବଂ ତାପରେ ଯଦି କହିବା ତେବେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। ମଧୁ।
ନିହାତି ଭାବରେ ରଶ୍ମିତା, ଯାହା ଆପଣ ସୂଚନା ଦେଉଛନ୍ତି ଯେ 4 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଘଡ଼ଘଡ଼ି କାଳବୈଶାଖୀର ପ୍ରଭାବ ଟିକେ ଅଧିକା ରହିବ ଏବଂ ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏହାପରେ 4 ଦିନ ପରେ ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ଆସିବ, ପୁଣି ଖରା ଆସିବ, ଖରାକୁ ନେଇ କ'ଣ ଆକଳନ କରାଯାଉଛି? ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟବାସୀ ଖରାକୁ ନେଇ ଛଟପଟ ହେଉଥିଲେ, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତାକୁ ନେଇ କିଛି ପୂର୍ବାନୁମାନ?
ଦେଖନ୍ତୁ ମଧୁ, ସେ ନେଇ ମଧ୍ୟ ଆମେ ପଚାରିଥିଲୁ, କାରଣ ଯେହେତୁ ଯେଉଁ ପ୍ରକାର ସିଚୁଏସନ୍ ଥିଲା, ଯେମିତି ହିଟ୍ ୱେଭ୍ କଥା କୁହାଯାଏ ଯେ 45 ଡିଗ୍ରୀ ଉପରେ ହେଲା ବେଳକୁ ହିଟ୍ ୱେଭ୍ କରାଯାଇଥାଏ, କିନ୍ତୁ ରାଜ୍ୟରେ ଯେଉଁ ପ୍ରକାର ସ୍ଥିତି ଗତ ସମୟରେ ଯାହା ଦେଖିବାକୁ ମିଳିଥିଲା, ଯଦିଓ ହିଟ୍ ୱେଭ୍ର ଯେଉଁ ଆକଳନ ଥାଏ ତାହା ନହେଲେ ମଧ୍ୟ ରାଜ୍ୟରେ ହିଟ୍ ୱେଭ୍ ଜାରି କରାଯାଇଥିଲା, କାରଣ ଯେଉଁ ପ୍ରକାର ତାପମାତ୍ରା ରହିଥିଲା ଏବଂ ତା ସହିତ ଯେମିତି ଗୁଳୁଗୁଳି ମିଶିଥିଲା, ସେଥିରେ ଅନୁଭବ ହେଉଥିଲା ଯଦି ଆପଣଙ୍କ ତାପମାତ୍ରା 40 ଡିଗ୍ରୀ ରହୁଛି ତାହେଲେ ଲୋକ ଅନୁଭବ କରୁଥିଲେ ଯେମିତି 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହେଇଯାଇଛି। ତ ସେଇ ଯେଉଁ ସ୍ଥିତିଟା ଗଲା ସପ୍ତାହରେ ଯେଉଁ ଦେଖିବାକୁ ମିଳିଥିଲା, ତାହାକୁ ନେଇକି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ଯେ ସେଇ ପ୍ରକାର ସ୍ଥିତି ହୁଏତ 28 ତାରିଖ ପରେ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ତାପମାତ୍ରା ଯେହେତୁ ଖରାଦିନ ରହିଛି, ତାତି ନିଶ୍ଚିତ ଭାବେ ହେବ, ଗରମ ମଧ୍ୟ ଅନୁଭବ କରିବେ ଏବଂ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଯେଉଁ ପ୍ରକାର ଅସହନୀୟ ଗୁଳୁଗୁଳି ସେ ସମୟରେ ରହିଥିଲା, ତାକୁ ନେଇକି ବର୍ତ୍ତମାନ କିଛି ଆକଳନ କରାଯାଇ ନାହିଁ। ସେ ଆକଳନଟା ପୁଣି 5 ଦିନ ପରେ ଯଦି କହିବା, ଏବେ ଯେଉଁ 5 ଦିନର ଯେଉଁ ଆସିଛି ଯେଉଁଥିରେ କି ବର୍ଷାକୁ ନେଇକି ପୂର୍ବାନୁମାନ କରାଯାଇଛି, ଏ ବର୍ଷାର ସ୍ଥିତି ସରିଲା ପରେ 28 ତାରିଖରୁ ପୁଣି ଯେଉଁ ପୂର୍ବାନୁମାନ କରାଯିବ ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେତେ ଗରମ ହେବ ଏବଂ ଯେଉଁ ପ୍ରକାର ସ୍ଥିତି ପୂର୍ବରୁ ରହିଥିଲା ଯେଉଁଥିରେ କି ସମସ୍ତେ।
ନିହାତି ଭାବରେ 4 ଦିନ ପରେ ହୁଏତ ସେ ସ୍ପଷ୍ଟତା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ। ଇଏ ଥିଲା ଆମ ପ୍ରତିନିଧି ରଶ୍ମିତା ଦାସ, ଯିଏକି ପୁରା ପ୍ରସଙ୍ଗରେ ସୂଚନା ରଖୁଥିଲେ ଯେ ଆଗାମୀ 4 ଦିନ ପରେ କେତେ ମାତ୍ରାରେ ତାପମାତ୍ରା ରହିବ, ଅର୍ଥାତ୍ 40 ଡିଗ୍ରୀ ଉର୍ଦ୍ଧ୍ୱରେ ରହିବ କି। ଯଦିଓ ଇନିସିଆଲି ଏ ଆକଳନ କରାଯାଉ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟତା ମଧ୍ୟ ଆସିଯିବ।